ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ହାଇକୋର୍ଟ ଚିଫ୍ ଜଷ୍ଟିସଙ୍କ ବ୍ରହ୍ମପୁର ଗସ୍ତ। ଓଡ଼ିଶା ହାଇକୋର୍ଟ ଚିଫ୍ ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର ଶନିବାର ବ୍ରହ୍ମପୁର ଗସ୍ତ କରି ଏକାଧିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଚିଫ୍ ଜଷ୍ଟିସଙ୍କ ସହ ହାଇକୋର୍ଟର ପ୍ରୋଟୋକଲ ଜଜ୍ ଡକ୍ଟର ବି.ଆର୍. ଷଡ଼ଙ୍ଗୀ ଓ ରେଜିଷ୍ଟ୍ରାର ଚିତ୍ତରଞ୍ଜନ ଦାସ ବ୍ରହ୍ମପୁର ଗସ୍ତ କରିଥିଲେ। ଚିଫ୍ ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଓକିଲଙ୍କ ପାଇଁ ଇ ସେବା ତାଲିମ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଜିଲ୍ଲା କୋର୍ଟ ପରିଦର୍ଶନ କରିଥିଲେ। ସେହିପରି ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଆୟୋଜିତ ସଭାରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଜଜ୍ ଶଶିକାନ୍ତ ମିଶ୍ରଙ୍କ ସମେତ ଗଞ୍ଜାମ ଓକିଲ ସଂଘର ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ସମ୍ପାଦକ ପ୍ରଦୀପ ବେହେରା, ଉପସଭାପତି ବି ଭାଗୀରଥୀ ରାଓ, ଯୁଗ୍ମ ସମ୍ପାଦକ ସୁଧୀର କୁମାର ପାତ୍ର ଉପସ୍ଥିତ ଥିଲେ। ତାଲିମ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଓକିଲ ସଂଘର ପ୍ରତିନିଧି ଯୋଗ ଦେଇଥିଲେ। ଇ ଫାଇଲିଂ, ଅନଲାଇନରେ ଅଦାଲତ ଫି ଆଦାୟ, ଟ୍ରାଫିକ୍ ଇ ଚାଲାଣ ମାମଲାର ଅନଲାଇନ କୋର୍ଟ ମୋବାଇଲ ଆପ୍ ବ୍ୟବହାର, ଡିଜିଟାଲ ଫଳକ, ଅନଲାଇନରେ ଶୁଣାଣି ଭଳି ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ଚିଫ୍ ଜଷ୍ଟିସ୍ ଗଞ୍ଜାମ ଜିଲ୍ଲା ଦୌରା କୋର୍ଟ ପରିଦର୍ଶନ ବେଳେ ଜଜ୍ କୋର୍ଟ ଓ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଗଞ୍ଜାମ ଓକିଲ ସଂଘ ସମ୍ମିଳନୀ କକ୍ଷରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ। ଆଜିକାଲି ଡିଜିଟାଲ ଯୁଗରେ ଅନଲାଇନ ତଥା ବୈଷୟିକ ଜ୍ଞାନକୌଶଳ ଦ୍ୱାରା କୋର୍ଟ ସେବା କରିବା ତଥା ବିଭିନ୍ନ ମାମଲା ପରିଚାଳନା କରିବାକୁ ଚିଫ୍ ଜଷ୍ଟିସ୍ ପରାମର୍ଶ ଦେଇଥିବା ଗଞ୍ଜାମ ଓକିଲ ସଂଘ ସଦସ୍ୟଙ୍କଠାରୁ ଶୁଣିବାକୁ ମିଳିଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଗୋପାଳପୁର ଓ ପତି ସୋନପୁର ଠାରେ ମଦ ଦୋକାନ ଖୋଲିବା ଯୋଜନା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଭାରତୀୟ ବିକାଶ ପରିଷଦ ତରଫରୁ ଦାବି ହୋଇଛି। ଏହି ଦାବି ନେଇ ଶୁକ୍ରବାର ପରିଷଦ ତରଫରୁ ହିଲପାଟଣାଠାରୁ ଏକ ଶୋଭାଯାତ୍ରା ଆୟୋଜନ କରାଯାଇ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ପରେ ଏକ ଦାବିପତ୍ର ଆରଡିସିଙ୍କ ସଚିବଙ୍କ ଜରିଆରେ ମୁଖ୍ୟ ଶାସନ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। 15 ଦିନ ମଧ୍ୟରେ ରାଜ୍ୟର ସମସ୍ତ ସ୍ଥାନରେ ବିଚ୍ ସେକ୍ ଖୋଲିବା ନିଷ୍ପତ୍ତି ବନ୍ଦ କରାନଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ପରିଷଦ ପକ୍ଷରୁ ସୁରେନ୍ଦ୍ର ପାଣିଗ୍ରାହୀ ଚେତାବନୀ ଦେଇଛନ୍ତି। ଏହି ଅବସରରେ କିଶୋର ଚନ୍ଦ୍ର ପାତ୍ର, ମଳୟ ତ୍ରିପାଠୀ, କାହ୍ନୁ ବେହେରା, ସୂର୍ଯ୍ୟନାରାୟଣ ବେହେରା ଓ ରାଜେନ୍ଦ୍ର ଦଳ ବେହେରା ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ତରଫରୁ ଚାଲିଥିବା ଧାରଣା ଶୁକ୍ରବାର ଦିନ 44 ଦିନରେ ଅବ୍ୟାହତ ରହିଥିବା ବେଳେ ଏହି ଧାରଣାକୁ ନେଇ ସଂଘ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବର୍ତ୍ତମାନ ସଂଘ ପକ୍ଷରୁ ଅନଶନ କରାଯିବା ପାଇଁ ସ୍ଥିର ହୋଇଥିବା ବେଳେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉପଜିଲ୍ଲାପାଳ ଭି କୀର୍ତ୍ତିବାସନଙ୍କ ଉପସ୍ଥିତିରେ ଦାବି ସମ୍ପର୍କରେ ଆଲୋଚନା କରାଯାଇଥିଲା। ତେବେ ଦାବିର ସମାଧାନ ହୋଇପାରିନଥିବା ବେଳେ ଶାନ୍ତିଶୃଙ୍ଖଳାର ସହ ଆନ୍ଦୋଳନ ଜାରି ରଖିବା ପାଇଁ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତୁରନ୍ତ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ କାର୍ଯ୍ୟକାରୀ ସଭାପତି ପଞ୍ଚାନନ ଜେନା ଚେତାବନୀ ଦେଇଛନ୍ତି। ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ସମେତ ଅନ୍ୟାନ୍ୟ ଦାବି ତୁରନ୍ତ ପୂରଣ କରାଗଲେ ସଂଘ କର୍ମକର୍ତ୍ତାମାନେ ଉପକୃତ ହୋଇପାରିବେ ବୋଲି ଏଠାରେ ସଂଘ ପକ୍ଷରୁ ଜେନା କହିଛନ୍ତି। ଦୀର୍ଘଦିନ ଧରି ଏପରି ଧାରଣା ସତ୍ତ୍ୱେ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଯୋଗୁଁ ଏହାକୁ ନେଇ ବିଜୁଳି ସଂଘ କର୍ମକର୍ତ୍ତାମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ କର୍ତ୍ତୃପକ୍ଷଙ୍କ ମାରଣ ନୀତି ନେଇ ଦୃଢ଼ ପ୍ରତିବାଦ ଜାରି ରଖିଛନ୍ତି।
ଆଜି ବିଜୁଳି କର୍ମଚାରୀ ସଂଘ ସହିତ ଆମେ ଗୋଟେ ଆଲୋଚନା କରିଥିଲୁ। ତାଙ୍କର ଯାହା ଧର୍ନା ଚାଲୁ ରଖୁଛନ୍ତି, ତାକୁ ପିସଫୁଲ୍ ମ୍ୟାନରରେ ବିନା କିଛି ଡିଷ୍ଟର୍ବାନ୍ସରେ ସେ ସେଇଠି ଚାଲୁ ରଖିବା ପାଇଁ ତାଙ୍କୁ ଅନୁରୋଧ କରାଗଲା। ଆଉ ଗତ 2-3 ଦିନରେ ସେ ଟିକେ ଡିଷ୍ଟର୍ବାନ୍ସ ଭଳିଆ ହେଉଥିଲା, ସେଥିପାଇଁ ତାଙ୍କୁ ଡାକିକରି ଆଜି ତାଙ୍କୁ କୁହାଗଲା, ସେ ଯାହା ଧର୍ନାରେ ବସିବାକୁ ଚାହୁଁଛନ୍ତି ସେଇଠି ପିସଫୁଲ୍ ମାଧ୍ୟମରେ ସେ ବସିକି ତାଙ୍କର ଯାହା ଗୁହାରି ଅଛି ତାଙ୍କୁ ଅଫିସିଆଲ ରୁଟ୍ରେ ତାଙ୍କୁ କମ୍ୟୁନିକେଟ୍ କରିବା ପାଇଁ କୁହାଗଲା।
ଆଜି ଯେହେତୁ ସେମାନଙ୍କର ଧାରଣା ଥିଲା, ଆମରଣ ଅନଶନ କରିବାର ଥିଲା, ତାକୁ ନେଇକି କ'ଣ ସେମାନଙ୍କର?
କ'ଣ କହିଲେ?
ଆଜି ତାଙ୍କର ହଙ୍ଗର ଷ୍ଟ୍ରାଇକ୍ ଥିଲା।
ହଙ୍ଗର ଷ୍ଟ୍ରାଇକ୍ ସେମାନେ ବସିବାର ଥିଲା 10 ଜଣ, ତ ତାକୁ ନେଇକି ସାର୍ 144 ଧାରା କ'ଣ ଲାଗୁ କରାଯିବ, କ'ଣ କୁହାଯାଉଛି ସାର୍?
ନାଇଁ, ସେମିତି ସେ କିଛି ଆମକୁ ଜଣାଇ ନାହାନ୍ତି। ତାଙ୍କୁ ଅନୁରୋଧ କରାଯାଇଛି, ତାଙ୍କର ଯାହା ଇସ୍ୟୁଜ୍ ଅଛି ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆମେ ଜଣାଇବୁ। ତାପରେ ଯାହା ଯାହା ନିଷ୍ପତ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେବେ, ତା ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଟାଟା ତରଫରୁ କ'ଣ କହିଛନ୍ତି ସାର୍ ଆପଣ?
ଟାଟା ତରଫରୁ ସେ ତ କହୁଛନ୍ତି ଉପରେ ତାଙ୍କର ମ୍ୟାନେଜମେଣ୍ଟ ଲେଭେଲରେ ତାଙ୍କର ଡିସ୍କସନ୍ ଚାଲୁଛି। ସେ ଡିସ୍କସନ୍ର ଯାହା ଡିସିସନ୍ ନିଆଯିବ, ତାପରେ ଆମକୁ ଜଣାଇବେ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।